ଜୁହାର ହେ କଣ୍ଠରେ ବସ ମୋର। ଶୁଣେ ବନ୍ଦେ ନିରାକାର କ୍ଷିତି ମଧ୍ୟେ ବିଜେ ଖଟ୍ୱାଙ୍ଗ ଧର। ଆହେ ବାନାମ୍ବର କ୍ଷଣେ କଷ୍ଟୁ ପାରି କର। ନମସ୍ତେ ସିଦ୍ଧ ସାରଳା, ଆସି ମୋର କଣ୍ଠେ କରିବ ଖେଳା। ମାତୋ ମଙ୍ଗଳା ଗୋପଦ ପିଟୁ ଅନର୍ଗଳା। ସିନ୍ଧୁରାଜାଙ୍କ ଦୁହିତୀ ସୀତା ରୂପେଣ ଭାରତୀ। ମାତୋ ସରସ୍ୱତୀ, ଦିଅ ମତେ ସଦଗତି। ନମସ୍ତେ ମା ଗେହ୍ଲା ଦେବୀ, ତୋ ପାଦ ପଦ୍ମକୁ ସେବି। ବନ୍ଦନା କରୁଛି ଚଣ୍ଡୀ ଭୈରବୀ, ସାହା ହୁଅ ବାରେ ଶଙ୍କର ପ୍ରାଣ ବଲ୍ଲଭୀ। ମାମୁଁ, ଉଲଗିଟା ହଉଛେ ଗୋ।
ସୁଲକ୍ଷଣୀ ଲୋ ଝିଅ। ହଇଲ ମା, ଠାକୁରଙ୍କୁ ଜଣାଣ କଲ ଝିଅ?
ହଁ ଗୋ।
ତାହେଲେ ଟିକେ ତୁମର ଜନ୍ମ ବୃତ୍ତାନ୍ତ କହିବାକୁ ପଡିବ ଝିଅ।
କହିବି ଗୋ।
ବୁଝିଲ ମା, ତୁମେ ତ ଦିବ୍ୟ ସୁନ୍ଦରୀ ଝିଅଟିଏ ମା, ତୁମେ କେମିତି ଭଲ ପାଇଲ ଏ କାଠୁଆ ମୁହାଁକୁ?
ପାଇଲି, କହିବି।
ହଁ, ତାର ଗୋଟି ଗୋଟି କରି ବିଷୟବସ୍ତୁ ଟିକେ କହିବାକୁ ପଡିବ ଝିଅ।
ହଁ ଗୋ।
ହଁ।
ଜ୍ଞାନ ବିଜ୍ଞାନୀ ସାମନ୍ତ ଦଣ୍ଡ ଚଢ଼େଇୟାର ପୂର୍ବ ବୃତ୍ତାନ୍ତ। ଥିଲେ ମତି ଭ୍ରମ କ୍ଷମିବେ ଜଡୁଛି। ବିଶ୍ରବା ଋଷିଙ୍କ ନାତି କୁବେର ନନ୍ଦନ ମୋ ପ୍ରାଣପତି। ଗନ୍ଧର୍ବ ଦୁହିତୀ ଗୋ ନାମ ମୋର ହାରାବତୀ। ଚୈତ୍ର ଶୁକ୍ଳ ପଞ୍ଚମୀର ବାରୁଣୀ ଯୋଗ ହେଲା ସେଦିନର। ସ୍ୱର୍ଗର ଅମରେ ଉଷା କଲେ ଧାତିକାର। ଯାଇଣ ଗଙ୍ଗା ଜଳର ସ୍ନାନ କଲେ ମିଶି ଦୁର୍ଗା ଶଙ୍କର। ଆମ୍ଭେ ପତି ପତ୍ନୀ ଥିଲୁ ତାଙ୍କ ସଙ୍ଗତର। ଆଜ୍ଞା ପାଇ ସ୍ୱାମୀ ମୋର ତିଳ ତୈଳ ମୁଖେ ଘେନି ସ୍ୱତର। ଦେବଙ୍କ ସଙ୍ଗରେ ସ୍ନାନ କଲେ ଗଙ୍ଗା ନୀର। ଅଶୁଦ୍ଧ ତୈଳ ଆନନ ଦେଇ ପୁଣ୍ୟ ଜଳେ କରନ୍ତେ ସ୍ନାନ। ରୋଷେ ଗଙ୍ଗା ଦେବୀ ଶାପ୍ୟକୁ କଲେ ପ୍ରଦାନ। ଆରେ ଗନ୍ଧର୍ବ ଜ୍ଞାନ ବ୍ୟାଘ୍ର ପରି ହେଉ ତୋର ବଦନ। ମୋ ପୁଣ୍ୟ ଜଳରେ କଲୁ କେଡ଼େ ପାପ କର୍ମ। ଗଙ୍ଗା ଦେବୀଙ୍କ ଶାପ୍ୟରେ ମୋ ସ୍ୱାମୀ ବ୍ୟାଘ୍ର ବଦନ ବୋହିଲେ। ଦେଖି ମୁଁ ନେତ୍ରରେ କାନ୍ଦିଲି ଅତି ବିକଳେ। ମୋ ବିକଳ କାନ୍ଦ ଶୁଣି ଦୟାର୍ଦ୍ର ହୋଇ ପତିତ ତାରିଣୀ। ରୋଷ ତେଜି ଚିତ୍ତୁ କହିଲେ ମଧୁର ବାଣୀ। ଆଗୋ।
ନାଇଁ ବୋ ଝିଅ। ହଁ, ଗୋ ଯାଇଥିଲି ଝିଅ। ହଁ। ହେଲୋ ମା।
ହଁ ଗୋ।
ତାହେଲେ ତୁମର ଯୋଉ ବ୍ୟାଘ୍ର ମୋହ ହେଲା।
ବୁଝିପାରିଲ କି ନାଇଁ?
ବୁଝୁଛି ଝିଅ। ତାହେଲେ ତୁମେ ତୁମର ଜୀବିକା କଣ କରୁଛ ମା?
ଆମର ଜୀବିକା ଚଢେଇ ବିଷୁ ଆର୍ ଉଷ କଷା ବି ବିଷୁ।
ଉଷ କଷା?
ହଁ ଗୋ।
ତାହେଲେ ଆଉ ଗୋଟିଏ କଥା କହିବି ଝିଅ।
ହଁ ଗୋ।
ଇ ବନୌଷଧି ମାଧ୍ୟମରେ କଣ ଟିକେ ଜାଣିଛୁ ଝିଅ?
ହଁ ଗୋ, ଜାଣିଛ।
ବନୌଷଧି ଔଷଧ ଟିକେ ଦିଅ ଆଜ୍ଞା ମାନଙ୍କୁ ମା।
ଦେବି?
ହଁ।
ହଁ ଗୋ।
ଭଲ ଭଲ ଔଷଧ ଟିକେ ଦିଅ।
ଶୁଣ ମନ କରି ସ୍ଥିର, ବନୌଷଧିରୁ କରିବି ପ୍ରଚାର। ହେଉ ବାନ ହେଉ ଦୋଷ ନ ଧରିବ ମୋର। ମହାକାଳ ଖେଦା ବୀର ଦେବ ଷଣ୍ଢା ଓ ତୁଳସୀର ଚେର। ବାଟି ମଖାଇଲେ ଗୋ ଦେବତା ହୁଅଇ ଦୂର। ଭାଲିଆ ମର୍ଦାଙ୍ଗ ନେବ, ରବିବାର ଦିନ ଘୋରି ମାଖିବ। ଘୋରି ମାଖିଲେ ଗୋ ତଣ୍ଡେଇ ଧରା ପଡ଼ିବ।
ହେବ ଝିଅ, ତାହେଲେ ଆମ ଗାଁ ଗହଳିରେ ତଣ୍ଢେଇ ବୋଲବାର ଜିନିଷଟି ଏବେ ଯୋଉ ଗାଁକୁ ଗଲେ ସବୁ ଜଣା ପଡୁଛି। ବୋଇଲେ ଏଇଟା କଣ କରିବୁ ମା?
ଏଟା ଭାଲିଆ ମର୍ଦାଙ୍ଗ ଗୋ।
ଭାଲିଆ ମର୍ଦାଙ୍ଗ ଆମେ ନିଜେ ଘୋରିକି ମାଖବୁ।
ହଁ ଗୋ।
ତ ନେଇ ଆମର ଘରକୁ ନେଇ ଆସିକି ରାଗ ରାଗ ହେବା।
ହଁ ଗୋ, ତମର ପାଖ ହିଁ ଆସେ।
ହଉ ହଉ ହଉ, ଜଣା ପଡିଯିବ ତ ମା?
ହଁ ଗୋ।
ହଉ ହଉ।
ଯାହାକୁ ସର୍ପ ଚାବିବ, ଚିନିଆ କନ୍ଦର ମୂଳ ଆଣିବ। ଘାତ ମୁଖେ ଦେଲେ ଗୋ ସାଙ୍ଗେ ସାଙ୍ଗେ ବିଷ ଯିବ।
ଏ ସର୍ପ କାମୁଡ଼ିବା କଥା କଣ କହିଲୁ ଝିଅ?
ଆଙ୍କ ତଳ ମୂଳ।
ଆଁ?
ଆଙ୍କ ତଳ ମୂଳ।
ବୋଲେ ସେଇଟା ବୁଝି ହଉନି।
ଆଙ୍କୁଳ ଚେର ଗୋ।
ଓ, ଆଙ୍କୁଳ ଚେର, ହଁ।
ହଁ।
ଆଙ୍କୁଳ ଚେରକୁ ଆଣିକି ବାଟି ଦବୁ।
ହଁ ଗୋ।
ଆଉ ସର୍ପ ଯୋଉଠି ଚୋଟ ମାରିଥିବ ସେଇଠି ଲେପ ଦେଇଦବୁ।
ଲେପ ଦେଇଦବ। ହଁ ଗୋ।
ତାପରେ ବିଷ
ସାଙ୍ଗେ ସାଙ୍ଗେ ଛାଡ଼ିଯିବା ଗୋ।
ବାନ୍ତି କରିକିରି।
ହଁ ଗୋ।
ବାନ୍ତି ଦ୍ୱାରା ପଳେଇଯିବା।
ହଁ।
ବାପରେ, ବାଙ୍ଗରି ବୁଟି ବହୁତ ଶିଖିଛୁ ଗୋ ମା ନଦୀ।
ଆଉ ଗୋଟେ କଥା କହିବି କି?
ଆଁ?
ତେଲ ଫୁଟା ନିଅ ବାରି, ଗୁଆ ଘିଅ ସଙ୍ଗେ ଖୁଆଅ ଘାରି। ଘାରି ଖୁଆଇଲେ ଗୋ ଛାଡ଼ଇ ଖସୁ ଖୁଜୁରି। ଜାଣିଲ କି ନାଇଁ ଗୋ?
ମତେ ବି ଖସୁ ଖୁଜୁରି ହେଇଛି ଝିଅ।
ହଁ ଗୋ, ଦେଖିଲି ଯେ ଏଥି ଯୋଗୁଁ କହିଲି।
ହଁ, ବୋଲେ ଏଇଟା କାଁ କାଁ ଲଗାବି ଝିଅ?
ଏଟା ସେର ଫୁଟା ଗୋ।
ସେର ଫୁଟା?
ହଁ ଗୋ।
ତମର ଦେବତା ଭାଷା ଟିକେ ବୁଝି ହଉନି ମା। ସେର ଫୁଟା ବୋଲେ କଣ?
ନା ଏଟା ଛତା ଭରିବ।
ଛତା ଭରି, ହଁ। ତମେ ସବୁ ଜାଣିଛ କବା? ତମକୁ ଗଲା ଖୁଜୁରି ହେଇଥିଲା କି? ତଥାପି ହେଇଥିବା ବା। ଏ ମା।
କଥା କହିବି?
ଏଇଟା ବର୍ଷକୁ ତ ଥରେ ଆଇଛ, ଏମିତି ଉଷ କଷା ଦେଇଛ ଯେ ହେତଉଥିବେ ମା।
ହଁ ଗୋ।
ହଁ, ହବ ମା। ଇ ଯେନ୍ ମୋର ମଉଲା ଭଞ୍ଜା ପଲେଇ ଗଲା ନ, ଇ ମଉଲା ଭଞ୍ଜା ଲାଗି ବଡ ଭାଟା କାଁ ଅଛି ନା?
ଅଛେ ଗୋ।
କହ ତ ଝିଅ।
ଭାଲିଆ ମର୍ଦାଙ୍ଗ ନେବ, ରବିବାର ଦିନ ଘୋରି ମାଖିବ। ଘୋରି ମାଖିଲେ ଗୋ ତଣ୍ଡେଇ ଧରା ପଡ଼ିବ।
ହଁ, ଇ।
ଏଟା ତଣ୍ଡେଇ ଖାଇଲେ ଝଡ଼ି ଯାଉଛି।
ହଁ।
ଆଉ ଗୋଟେ କଥା କହିବି, ଯେନ୍ଟା ଉଠିଯିବ।
ହଁ।
କେନ୍ଦୁ ମର୍ଦାଙ୍ଗ ରଖ, ନଡ଼ିଆ ତେଲରେ ମିଶାଇ ମାଖ। ବାଲ ବଢିବ ଗୋ ଖୁସାକି ସାଇତି ରଖ।
ହବ ମା, ଇଟା କେନ୍ କେନ୍ ଜିନିଷ ମିଶ୍ରିତ ହେଲେ କି ଚୁଟି ବଢୁଛେ?
ଏଟା?
ହଁ।
ଭାଲିଆ ମର୍ଦାଙ୍ଗ।
ଭାଲିଆ ମର୍ଦାଙ୍ଗ, ଆଉ?
କେନ୍ଦୁ ମର୍ଦାଙ୍ଗ।
କେନ୍ଦୁ ମର୍ଦାଙ୍ଗ, ଆଉ?
ଏଟା ସେ କୁରେଇ ଚେର ଗୋ।
କୁରେଇ ଚେର।
ହଁ ଗୋ।
ଭାଲିଆ ମର୍ଦାଙ୍ଗ, ତିନିଟା ଚେର।
ହଁ ଗୋ।
ଆଉ କଣ ମିଶିବ?
ଆର କିଛି ନାହିଁ ଗୋ, ନଡ଼ିଆ ତେଲ ଖାଲି।
ହଁ, ନଡ଼ିଆ ତେଲ, ଚାରିଟା ଜିନିଷ।
ହଁ ଗୋ।
ବୋଇଲେ ଚୁଟି ମା ଗୋଡ଼ରେ ପଡ଼ିଯିବା ପରି।
ହଁ ଗୋ।
ମା, ତୁ ବହୁତ ବିଦ୍ୟା ଶିଖିଛୁ ଗୋ, ବୁଠି ଖଇରାଣୀ। ଏ ମା।
ଗରୁଡ଼ ମଞ୍ଜି ଆଣିବ, କଟିଆ ମାଇଲେ ଘୋରି ଛାପିବ। ଘୋରି ଛାପିଲେ ଗୋ ବିଷ ସାଙ୍ଗେ ସାଙ୍ଗେ ଯିବ।
ବୋଇଲେ ଗରୁଡ଼ ମଞ୍ଜି ମା।
ହଁ ଗୋ।
ଗରୁଡ଼ ମଞ୍ଜି ଆଣିକି ଘାରିକିରି ଯେନେ ବିଷ ଏ ଯେନେ ମାରି ଦେଇଥିବା।
ହଁ ଗୋ, କଟିଆ ମାରୁଥିବା।
କଟିଆ।
ହଁ।
ବୋଲେ ବିଛୁଳି ଯେନ୍ ବୋଲସନ୍ ତ?
ହଁ ଗୋ।
ହଉ, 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 ପରୀକ୍ଷା କର୍ମା ମା। ଇଟା ଲକ୍ଷ୍ମଣ ମିଶ୍ରଙ୍କ ବହିରୁ ମା?
ହଁ ଗୋ।
କି ମନ ଇଚ୍ଛା କହୁଛୁ ଗୋ?
ନାଇଁ ଗୋ, କେତିକି ଶିଖିଛେ ଜାଣିଛ ଏଇଟା?
ହଁ, କହ ତ ମା।
ତିରିପାଟଣାକୁ ଗଲି, ଅନେକ ଯନ୍ତ୍ର ମନ୍ତ୍ର ଶିକ୍ଷା କଲି। କାଉରି ଯୋଗାଇ ଗୋ ଅନେକ ମନ୍ତ୍ର ଶିଖି। କାଉରି ଅଛି ଯୋଗାଇ, କାହା ଦେହେ କେଉଁ ବ୍ୟାଧି ରହଇ। କାଳିକା ପ୍ରସନ୍ନେ ସବୁ କହିପାରେ ମୁଁ।
ହବ ମା, କାଳିକା ବି ସେବା କରିଛ, ବହୁତ ଦିଅ ଦେବତା ପୂଜା କରିଛ।
କେତିକି ସେବା କରିଛ?
ଆଉ ସ୍ତ୍ରୀ ପାଟଣା ବିଦ୍ୟା ସାଧିଛ।
ହଁ ଗୋ।
ଆଚ୍ଛା, ଆଚ୍ଛା, ହଁ। ହଉ, କହିଲ ମା।
କାଳିକା ପ୍ରସନ୍ନ ମୋର ସବୁଦିନେ ଦିଏ ରୁଧିର ଧାର। ଅଙ୍ଗ କାଟି ଅଛି ଗୋ ଡେଣାକୁ ଦେଖ ମୋହର।
ହବ ମା, ବଲି ବି ଯାଉଥିଲ? ବ୍ଲଡ ଯାଉଥିଲ କି ରକ୍ତ?
ରକ୍ତ ଯାଉଥିଲୁ ଗୋ।
ରୁଧିର?
ହଁ ଗୋ।
ବାପରେ, ସମ୍ପତ୍ତି ବହୁତ ସାଧନା କରିଛ ବା। ଆରେ ଜଣେ କାଣା ତମେ ଲାଗବ? ବାଣ ମାରିକି ବାଣ ମାରିକି ଶେଷ କରିଦେବେ।
ଶିଖିଛୁ ଜାଣିଛ? ଶିଖିଛି ଅନେକ ମୁଠି, ମାଇଲେ ତଳକୁ ପଡ଼ିବ ହିଟି।
ଦେଖୁଛ?
ଲଗାଇ କାଉରି ଗୋ ଶୁଙ୍ଘାଇଲେ ପଡ଼େ ଉଠି।
ହଁ ମା, ବାଣ ମାରିକିରି ଶେଷ କରିଦଉଛୁ, ଫେର ଉଠେଇଗଲା ଦଉଛୁ।
ହଁ ଗୋ, ଗୋଟେ ପ୍ରକାର ନାଇଁ ଗୋ, ଅନେକ ପ୍ରକାର ଶିଖିଛେ।
ବାପରେ, ମୋର ହିଆ ଶୁଖି ଯାଉଛେ ବାବୁ, ମଥୁରାରେ ଏଇ ଖୁଟି ବାଙ୍ଗରି ଏତିକି ଜାଣିଛେ ବୋଲି।
ଶିଖିଛି ବାଣ ସିଙ୍ଗାର।
ଏ ମା।
ମୁଠି ଶିଖିଅଛି କେତେ ପ୍ରକାର।
ହଁ, ହଁ।
ଯାକୁ ମାରିଦେଲେ ଗୋ ନ ରହିବ ପ୍ରାଣ ତାର।
ହବ ମା, ତାହେଲେ ସବୁ ତ ବିଦ୍ୟା ଗୁଡାକ ସବୁ ସାଧନା କରି ରଖିଛ, ନାଇଁ କି ମା? ତାହେଲେ ଚଢ଼େଇ ମାରୁଛ ବି?
ହଁ ଗୋ, ଚଢ଼େଇ ବି ଧରିକି ଆସୁଛୁ।
ହଉ, ଭଲ ଚଢ଼େଇ କେତେଟା ଦେବ କା ମା ଆଜି ଆମର ଏ ଗାଁରେ ସୁଆଦିଆ ପକ୍ଷୀ?
ହଁ ଗୋ।
ହଉ, ଟିକେ ଦେଲ ଝିଅ।
ଉଦର ପୋଷିବା ପାଇଁ ଅଟା କାଠି ଫାସ ଧରି ବୁଲଇ। ଘୋର ଅରଣ୍ୟରେ ଚଢ଼େଇ ମାରିବା ପାଇଁ। ଜାଣିଲ କି ନାଇଁ ଗୋ?
ହଁ ମା।
ମାରି ମୁରାକି ସବୁ ଆଣିଛୁ ଗୋ।
ଅଟା କାଠି ଫାସ ଗୁଡ଼ା ଧରିକି ବୁଲୁଛ?
ହଁ ଗୋ।
ଯିଏ ତମରେ ଲାଗବା ଫାସରେ ଗଲା ପକେଇଦବ।
ହଁ ଗୋ।
ତମକୁ ଦେଖିକି ଭୟ ଲାଗୁଛି ଗଲା ମା।
ଚମ୍ପା ଚଢ଼େଇ ଚିରଗିଣି, ଚଟିଆ ମାଉଁସ ଖାଇଲେ ନାନୀ। ଚିନ୍ତା ଛାଡ଼ିବ ଗୋ, ଲାଗିବ କାମ ମୋହର।
ହବ ମା, ଇ ଚଟିଆ ମାଂସର ଏତିକି କାପାସିଟି ଅଛି?
ହଁ ଗୋ, ତମକୁ ବି ଦରକାର ଅଛି।
ନାଇଁ, ମତେ ତ ଫୁଲ ଦରକାର ମା।
ଆର୍ ମାସେ ଗଲେ ଦରକାର ଅଛି।
ହଁ ଗୋ, ତମେ ତ ଜାଣିଛ ମା।
ହଁ ଗୋ।
ଜାଣିଛ, ଜାଣିଛ, ମୁଇଁ ନାଇଁ ଜାଣିଥିବି।
ଛୋଟ ଛୋଟ କୁମ୍ଭାଟୁଆ।
ତମେ ମଥୁରା କାହାର ଘର ଗୋ? ଔଷଧ ପାତ ହେଲେ ନେଇଯିବେ, ଆମର ଏଇ ଗାଁରେ ବନ୍ଧୁ ବାନ୍ଧବ ଗାଁ।
ହଁ।
କହିଦମା କି ନାଇଁ? କାଇଁ ତମେ କାଇଁ ଝିଅଟି? ଟାଇଟେଲ କିଏ କହିଦେଇଥିଲେ ଲାଜ ହଉଛ? ହଁ, କୁହ ତ, ଏ କୁମ୍ଭାର ଘର କି ରଣା ଘର? ଏ ବିନା କାରିଆର ଭାଇ ଯେ ତମେ। ତମର ବାନା ଅନାଦି ଗାଁ।
ଛୋଟ ଛୋଟ କୁମ୍ଭାଟୁଆ ଛପୁଞ୍ଜା ଆଣିଛି ଡାମରା କୁଆ, 6 ଟଙ୍କା ନେଲେ
ପଟେ ଦେବି ମାହାଲ।
ଜାମଳା ଚଢ଼େଇ ବଗ ଜଳରୁ ଆଣିଛି ମୁରୁଡ଼ କାକ, ଯତନେ ରଖିଛି କିଣି ନିଅ।
ଅବ ମା, ଇ ମରୁଡ଼ କାକ।
ହଁ।
ଇ ମରୁଡ଼ କାକ ବୋଲେ ଇ କାକ ନାଇଁ ଖାଉଁ ଗୋ ମା।
କେନ୍ଟା ସେ ଖାଇବ ଗୋ?
ଭଲ ପକ୍ଷୀ ଟିକେ ଦିଅ।
ଭଲ ପକ୍ଷୀ?
ଇ ଜଙ୍ଗଲର ପକ୍ଷୀ ମା, ଇ ମରୁଡ଼ କାକ ତ ଏଇଟା ଜଳରେ ଥିବା।
ହଁ ଗୋ।
ହଁ ମା, ଇ ନାଇଁ ଆଜ୍ଞା, ହଁ। ଏ ଆମିଷ ଗଲାଟା ନାଇଁ, ଯେନ୍ଟା ଚଟନି ଲେଖା ଲାଗୁଥିବା।
ଏନ୍ତିଟା ଦରକାର। ଝାରର ମୟୂର ପକ୍ଷୀ ଖରା କାଳରେ ମୁଁ ଆଣିଛି ବିକି, ଝଟ ନିଅ ଭାଇ କେତେ ରହିଥିବି।
ହବ ମା, ମୟୂର ପକ୍ଷୀ। ହଁ, ମୟୂର ପକ୍ଷୀ ତ ଏଟା ବିଷ୍ଣୁ ପୂଜା କରାହଉଛି ଗୋ ମା।
ସେଟା ବି ନାଇଁ ଗୋ।
ହେ ପକ୍ଷୀ ବି ନାଇଁ।
ଆର୍ ଗୋଟେ ଅଛେ ଗୋ।
ହଁ, କୁହ ତ ମା।
ଗୋଟେ ଆଣିଛି କୁକୁଡ଼ା, ପେଟ ଭିତରେ ତାର ପୁରିଛେ ଚୋରା।
ଇନେ ଶୋଇବ, ପାଚି ଦିଆହବା।
ଏହାକୁ ଖାଇଲେ ଗୋ ଛାଡ଼ି ପଳାଏ ବଛରା।
ହବ ଝିଅ।
ହଁ।
ବଛରାଟା ମତେ କାଲଠିନୁ ଟିକେ ହେଇଯାଇ ଛତ୍ରଙ୍ଗରୁ ଆଇଲା ବେଲୁ।
ହେତି ଯୋଗୁଁ ଗୋ, ମୁଁ ଜାଣିକି କହିଲି।
ମୁଇଁ ବାଟିକି ପିଇଦେବି।
ହଁ।
ବଛରା ମୋର ଛାଡ଼ିଯିବା।
ବାଡ଼ି ଏ ହ ବାଡ଼ି ଏତ୍କି।
ହବ ଝିଅ, ହଁ କହ।
ଡାହୁକ ଡୁଗୁଡୁଗିଆ ଡେଣା ହଲା ପକ୍ଷୀ କାଳି ତଣ୍ଟିଆ, ନାଇଁ ବିକେ ତାକୁ ଦେଇ ଯିବି ମାହାଲି।
ହବ ଝିଅ।
ହଁ ଗୋ।
ହେ ପକ୍ଷୀଟା ମାହାଲିଆ ଦେଇଦେବ।
ହଁ ଗୋ।
ଆମର ଏ ବାହାଘରକୁ ଦିଅ ନା ଯେ ତିନିଟା ବାହା ଯେନ୍ ହେଇଛ।
ଏମାନଙ୍କୁ ମାହାଲିଆ ନାଇଁ ଦିଆ ଗୋ। ଏମାନେ କେନ୍ତିଟା ଜାଣିଛ?
କେମିତି ଲୋକ?
ବରଳ ହରଳ ପକ୍ଷୀ ବଡ଼ ଘର ପିଲେ ନେଲେ ଗୋ ଠକି।
ଠକି ନେଲେ?
ହଁ ଗୋ। ସବୁ ସରିଗଲା ଗୋ, ପଇସା ରହିଲା ବାକି।
ଓ ବାବା, ପଇସା ନାଇଁ ଦେଇ ନା? ଏ ଠକିକି ଖାଇଲେ ବୋଲେ।
ଦେଇଛେ ନା, ଦେଖି ନାଇଁ ସେମାନେ।
ଏ ଦେଇଛେ ନା ବୋଇଲେ ମା ଦେଇଥିବେ।
ନାଇଁ ଗୋ, ନାଇଁ ଲେଖି ଗୋ।
ଆଁ?
ଖାତାରେ ନାଇଁ ଲେଖେଇକି ଯାଇଛ।
ଖାତାରେ ନାଇଁ ଲେଖି?
ନାଇଁ। ନାନୀ ଭାଇ ମାନେ ମୋର ପଇସା ବିଦାୟ କର। କହଇ ସାଧବ ମଥୁରାପୁରରେ ଘର।
ମା।
ହଁ ଗୋ।
ତାହେଲେ ମଥୁରାରୁ ଆଇଛ କି କେନ୍ ଭଡାରେ ଆଇଛ ଏଇ ମଥୁରା ଦଣ୍ଡରେ?
ନାଇଁ ଗୋ।
ଏ ଅନାଦି ଝିଅ ତ?
ମଥୁରାରୁ ଗୋ।
ହଁ, ହଉ ହଉ ମା, ହଉ।
ଯାଉଛି ଗୋ ନାନୀ ବାଇ, ବରଷକେ ଥରେ ଆସିବି ମୁଇଁ। ଶ୍ରୀକୃଷ୍ଣ ସନ୍ନ୍ୟାସୀ ଗୋ ଗୀତରେ ଭାବି କହ।
ଏ ଆମ ଲମ୍ବାଟା ଯେନ୍ ଧରିକି ପଳଉଛ ରେ, ଆଣିଦିଅ। ବାହିଚ। ଏ ମା,